ସୋ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ତମମାନେ ସବୁ? ହୋପଫୁଲି ଭଲ ହିଁ ଥିବ। ତ ଥମ୍ବନେଲ ଆଉ ଟାଇଟଲ ତ ତମମାନେ ଜାଣି ହିଁ ସାରିଥିବ ଆଜିର ଭିଡିଓ କୋଉ ଟପିକ ରେ ହବାକୁ ଯାଉଛି। ତ ଆଜିର ଭିଡିଓ ହବାକୁ ଯାଉଛି ବିଗ ବସ୍ ଓଟିଟି ଉପରେ। ତ ଏଥର ବିଗ ବସ୍ ରେ ଆମକୁ ଦେଖିବାକୁ ମିଳିବ ଗୋଟେ ନୂଆ ହୋଷ୍ଟ। ହଁ, ସଲମାନ ଭୋଇ ରିପ୍ଲେସ୍ଡ ବାଇ ଅନିଲ କପୁର। ତ ଏବେ ଚାଲ ଦେଖିବା କୋଉମାନେ ରାଣ୍ଡି ପାଲାରେ ଯାଇକି ନା ଗାଣ୍ଡି ହଲାଇବେ।
मेरी दो दो बीवियां।
हमारे पति की दो दो बीवियां हैं। मेरे बेटे का बर्थडे इनके लिए मेमोरेबल है।
ऑफ कोर्स, उस दिन मुझे दूसरी बार प्यार हुआ।
ଏବେ ଜାଣିଲି ସଲମାନ ଭୋଇ କଣ ପାଇଁ ବିଗ ବସ୍ ଏଥର ହୋଷ୍ଟ କରିନାହାନ୍ତି। ଇଏ ମା ଆଜ୍ଞା ତ ଦିଟା ମାଇପ ଧରିକି ଥେଇ ଥେଇ ହବ ଆଉ ସଲମାନ ଭୋଇ ଆମର।
बात तो सही है।
सबसे पहले मैं मिली थी इन्हें 2011 में और हमारा जो अफेयर था, ओनली 6 डेज का अफेयर था। 6 दिन का प्यार था और सातवें दिन मैं अपना घर छोड़ के इनके साथ चली गई।
दीदी, वाह दीदी।
ମାନେ ପ୍ରପର ପୁରା ଭାଲେଣ୍ଟାଇନ ୱିକ୍ 6 ଦିନ ମନେଇକି ନା ଇଏ ତା ସହିତ ଯାଇକି ଘର ଦ୍ୱାର ସବୁ ଛାଡିକି ବାହା ହେଇଯାଇଛି। ଆଉ ଯଦି ତମମାନେ ଏ ମାଗିଆ ହିଷ୍ଟ୍ରିଆ କଥା ଜାଣିନ, ଇଏ ଆଗରୁ ବି ଗୋଟେ ବାହା ହେଇଥିଲା। ତାପରେ ତାକୁ ଡିଭୋର୍ସ ଦେଇକି ସେ ୟା ସହିତ ବାହା ହେଲା। ଆଉ ୟାଙ୍କର ଯେତେବେଳେ ଗୋଟେ ପୁଅ ଥିଲା, ପୁଅର ଜନ୍ମଦିନରେ ଏ ଟୋକାକୁ ତା ଥର୍ଡ ୱାଇଫ ସହିତ ଲଭ୍ ହେଇଗଲା, ଯିଏକି ତା ସେକେଣ୍ଡ ୱାଇଫ ର ବେଷ୍ଟ ଫ୍ରେଣ୍ଡ। ଆଉ ଏବେ ଦିଟା ସ୍ତ୍ରୀଙ୍କ ସାଙ୍ଗରେ ଇଏ ରହୁଛି। ମାଗିଆ ପୁରା ପର୍ନହବର ଥ୍ରୀସମ ବାଲା ଷ୍ଟୋରିକୁ ଇଏ ରିଅଲ ଲାଇଫରେ ଇମ୍ପ୍ଲିମେଣ୍ଟ କରିଦେଇଛି। ବିଗ ବସ୍ ଆଗରୁ ଗୋଟେ ଫ୍ୟାମିଲି ଶୋ ଥିଲା ଆଉ ସେଥିରେ ବହୁତ ଭଲ ଭଲ କଣ୍ଟେଷ୍ଟାଣ୍ଟ ବି ଆସୁଥିଲେ, କିନ୍ତୁ ଏବେ ବିଗ ବସ୍ ଟିଆରପି ପାଇଁ କାହାକୁ ବି ଆଣିକିନା ପୁରେଇ ଦଉଛି ଶୋରେ। ସେମିତି ଆଉ ଗୋଟେ କଣ୍ଟେଷ୍ଟାଣ୍ଟ ହଉଛନ୍ତି ଚନ୍ଦ୍ରିକା ଦୀକ୍ଷିତ। କଣ ଜାଣିପାରୁନ? କେମିତି ଜାଣିବ? ଇଏ ହଉଛନ୍ତି ଭାଇରାଲ ବଡାପାव ଗର୍ଲ। ତ ଏଇ କ୍ଲିପ ଟା ଦେଖିଲା ପରେ ଜାଣିପାରିଲ ତ ବିଗ ବସ୍ ବଡାପାव ଗର୍ଲକୁ କଣ ପାଇଁ ଶୋରେ ଆଣିଛି?
यूनिक नाम है आपका, वड़ा पाव गर्ल।
इंडिया ने दिया, दिल्ली ने दिया।
ତ ବୋଉ ଭାଇ, ଇଣ୍ଡିଆର ସବୁ ଲୋକ ଜାଣିଛନ୍ତି ଏ କଣ ପାଇଁ ଫେମସ। ଆଉ ମୁଁ ଶୁଣିଛି ଏ କୁଆଡେ 50 ଟଙ୍କାରେ ବଡାପାव ବିକେ। ମୁଁ ଡ୍ୟାମ୍ ସିଓର, ଯଦି ୟା ଜାଗାରେ କୋଉ ଟୋକା 50 ଟଙ୍କାରେ ବଡାପାव ବିକିଥାନ୍ତା, ତାହେଲେ ଲୋକ ତାଙ୍କ ତଳ ବାଳ ଛିଣ୍ଡେଇକି ତା ମୁହଁରେ ଫୋପାଡ଼ି ଦେଇଥାନ୍ତେ। ଲୋକ ପୁଣି 2 ଘଣ୍ଟା ଲାଇନରେ ଲଗେଇକି ଏ ବଡାପାव ଖାଉଛନ୍ତି। ଧନ୍ୟରେ ତମେ ମର୍ଦ ଜାତି। ମା ଆଜ୍ଞା, ଘରେ ମା ମାଇପ ରୋଷେଇ କଲା ବେଳେ 5 ମିନିଟ ବି ରହିପାରିବନି। ମା ଭୋକ କଲାଣି, ମାଇପ ଭୋକ କଲାଣି ହବ। ବାକି ସୁନ୍ଦର ଝିଅ ବଡାପାव ବିକିଲେ 50 ଟଙ୍କାର ବଡାପାवକୁ ବି 2 ଘଣ୍ଟା ଲାଇନରେ ଲଗେଇ ଖାଇବ।
दिल्ली में छोले भटूरे को खत्म करके एक वड़ा पाव को पहचान दिया कि भाई, वड़ा पाव जान है भाई, तो जान है।
ଦିଦିଙ୍କର ଇଗୋ ଟିକେ ଦେଖ। ଇଏ କହୁଛନ୍ତି ଦିଲ୍ଲୀରେ ଯୋଉ ଛୋଲେ ଭଟୁରେ ଅଛି ତାକୁ ପୁରା ଖତମ କରିଦେଇକି ନା ଇଏ ବଡାପାକୁ ଦିଲ୍ଲୀରେ ଫେମସ କରିଦେଇଛନ୍ତି। ସବୁ ପୁରା ଛୋଟ ଛାଡି ପକେଇଛନ୍ତି ଇଏ। ଆଉ ମ୍ୟାଡାମ ଭିକ୍ଟିମ କାର୍ଡ ପ୍ଲେ କରିବାରେ କିଛି ବି କମି ଛାଡୁନାହାନ୍ତି। ମ୍ୟାଡାମଙ୍କ ହିସାବରେ ସବୁ ଲୋକ ଦୁନିଆର ତାଙ୍କରି ପଛରେ ପଡି ଯାଇଛନ୍ତି। ସେ ବଡାପାव ଠେଲା ଲଗେଇକି ଏତେ ପଇସା ଇନକମ କରିଦଉଛନ୍ତି ଆଉ କାହାକୁ ଦଉନାହାନ୍ତି, ସେଥିପାଇଁ ଲୋକ ୟା ପଛରେ ପଡୁଛନ୍ତି। ଏ ଠେଲା କେମିତି ଭାଙ୍ଗିଦେବେ ଲାଗିଛନ୍ତି। ମ୍ୟାଡାମ କହୁଛନ୍ତି ତାଙ୍କର 500 600 ଦିନରେ କଷ୍ଟମର ଅଛନ୍ତି। ଯଦି ମ୍ୟାଡାମ ତମର 500 600 କଷ୍ଟମର ଅଛନ୍ତି, ତମେ ଗୋଟେ ଆଉଟଲେଟ ଖୋଲିଦିଅ। କଣ ପାଇଁ ସେ ଗୋଟେ ଜାଗାରେ ଭିଡ କରୁଛ? ସେଠି ଯୋଉ ଲୋକମାନେ ଘର କରୁଛନ୍ତି, ସେ କଣ ପାଇଁ ଘର କରୁଛନ୍ତି? ଶାନ୍ତି ଟିକେ ରହିବା ପାଇଁ। ତମେ ଗୋଟେ ଶ୍ୱଶୁର ଜାଗା ଭଳିଆ ଠେଲାଟା ପକେଇଦବ, ସେଠି 200 ଲୋକ ଦିନକୁ ଭିଡ କରିବେ, ସେଠି ଗାଣ୍ଡି ମରାମରି ହେବେ, ତାଙ୍କୁ ସେ ଜିନିଷ ଭଲ ଲାଗିବ କି? ତ ବେସିକାଲି ମ୍ୟାଡାମକୁ ଦରକାର ସିମ୍ପାଥି, ଯୋଉଟା କି ଗୋଟେ ଠେଲାରେ ହିଁ ମିଳିପାରିବ, ଆଉଟଲେଟ ରେ କେବେ ବି ମିଳିବନି। ସବୁ ଭୁଲ ଏ ମା କି ନାଳୁଆ ଟୋକାଙ୍କର। ଯୋଉଠି ସୁନ୍ଦରୀ ଟୋକି ଦେଖିବେ, ଜିଭ ବାହାର କରିକି ହାତରେ ବାଣ୍ଟାକୁ ଧରିକି ବସି ପଡିବେ। ମ୍ୟାଡାମଙ୍କ ଷ୍ଟୋରି ହେଲା, 2 ବର୍ଷ ଆଗରୁ ୟାଙ୍କ ଛୁଆ 6 ମାସ ଥିଲା, ତା ଦେହ ଏତେ ଖରାପ ହେଲା, ଇଏ ଜବ୍ ଫବ୍ ସବୁ ଛାଡିକି ଲାଷ୍ଟ ବଡାପାର ବିଜନେସ ଷ୍ଟାର୍ଟ କରିଦେଲେ। ଆଉ 2 ବର୍ଷ ପରେ ଏବେ ୟାଙ୍କ ଛୁଆ 18 ବର୍ଷର ହେଇଯାଇଛି, ପୁରା ସେଲ୍ଫ ହେଇଯାଇଛି। ସେଥିପାଇଁ ମ୍ୟାଡାମ ଆମର ବିଗ ବସ୍ କୁ ପଳେଇ ଆସିଛନ୍ତି। ବିଗ ବସ୍ ରେ ଶାନ୍ତିରେ 2 ମାସ ରହିବେ। ସେପଟେ ୟାଙ୍କ ଛୁଆ ତା ବାପାର ପେଳ ଧରି ଓହଳିବ। ତ ଏବେ ଆମେ ଯିବା ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟଙ୍କ ଉପରକୁ। ବିଗ ବସ୍ ହବ ଆଉ ଏଥିରେ ଗାଁ ଆଉ ସହର ସିନ୍ ରହିବନି, ଏଟା ଇମ୍ପସିବଲ। ଏବେ ତମେ ଟିକେ ୟାକୁ ଦେଖ।
नहीं, पहले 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 नहीं, नहीं, आते आते ब्लॉग आप आते आते ब्लॉग कर और अभी रो भी रहे हैं। बोलिए बोलिए बोलिए, क्या बोलना चाहते हैं?
मेरा सपना पूरा हो गया।
बात है जी, एक्टिंग की बादशाह हो कसम से।
ଆରେ ଆରେ, ଇଏ ତ ଆସୁ ଆସୁ ଓଭର ଆକ୍ଟିଂ ଷ୍ଟାର୍ଟ କରିଦେଲାଣି ଆଉ ବ୍ଲଗ ବି ବନେଇଲାଣି। ତ ବିଗ ବସ୍ କ୍ରିଏଟିଭ ଟିମ୍, ତମାନେ ଏଇ କ୍ୟାମେରା ଫ୍ୟାମେରା ସବୁ ହଟା, ୟାକୁ ଚାରି ପାଞ୍ଚଟା ଫୋନ ଧରେଇ ଦିଅ, ଇଏ ପୁରା ବିଗ ବସ୍ ତମ ପାଇଁ ସୁଟ୍ କରିଦବ।
ଆସୁ ଆସୁ ସବୁ ଜିନିଷରେ "मैं गांव से आई हूँ, आप शहर से हो, मेरी भाषा देसी है, आप इंग्लिश बोलते हो", ଏଗୁଡା ସବୁ ଷ୍ଟାର୍ଟ କରିଦେଲାଣି। ୟାକୁ ମୁଁ 2 ମିନିଟ ବି ଦେଖି ପାରିଲିନି। ସବୁ ଜିନିଷରେ ଓଭର ଆକ୍ଟିଂ। ଆଉ ମୁଁ ଗାଉଁଲି, ମୁଁ ଗାଉଁଲି, ମୁଁ ଇଂଲିଶ ଜାଣିନି, ଏମିତି ଖାଲି ହଉଛି। ଖାଲି ଗାଁରୁ ଆସିଛି କହିଲେ ଥୋଡି ନା ହବ ଦିଦି। ନ୍ୟାଚୁରାଲ ରହିଲେ ସେଟା ଲୋକଙ୍କୁ ଆପେ ଦେଖାଯିବ। ସବୁଠୁ ଇରିଟେଟିଂ ମତେ ଇଏ ହିଁ ଲାଗିଲା। ଇଏ ଯେମିତି ହଉଛି, ଲୋକ 5 ମିନିଟରେ ଜିଓ ସିନେମାକୁ ଅନଇନଷ୍ଟଲ କରିଦେବେ। ତମାନେ ଜେନେରାଲ ବିପିନ ରାୱତକୁ ତ ଜାଣିଥିବ, ଯାହାଙ୍କ ଡେଥ୍ ହେଲିକପ୍ଟର ଆକ୍ସିଡେଣ୍ଟ ହେଇଯାଇଥିଲା। ତ ତାକୁ ଆମ ଜଣେ ରିପୋର୍ଟର ଶ୍ରଦ୍ଧାଞ୍ଜଳି ଦେଇଥିଲେ। କେମିତି ଦେଇଥିଲେ ସେ ଭିଡିଓ ତମେ ଟିକେ ଦେଖ।
देश के लिए बेहतर हो।
बेहतर हो।
जनरल बिपिन रावत
जनरल बिपिन रावत
की बात कर लें हम तो जनरल बिपिन रावत की बात करते करते मेरे दिमाग से
जनरल बिपिन रावत
ତ ଇଏ ହଉଛନ୍ତି ଦୀପକ ଚୌରସିଆ। ଆଉ ତମାନେ ଆଶ୍ଚର୍ଯ୍ୟ ହେଇଯିବ ମୁଁ କଣ ପାଇଁ ଏସବୁ ଜିନିଷ ତମମାନଙ୍କୁ ଦେଖାଉଛି। ଆଉ ଇଏ ବି ଏଥର ବିଗ ବସ୍ ରେ ଅଛନ୍ତି। ଇଏ ବି ନିଜ ଇମେଜ ସୁଧାରିବା ପାଇଁ ପଳେଇ ଆସିଛନ୍ତି ବିଗ ବସ୍ କୁ। ତ ଆହୁରି ବି ବହୁତ କଣ୍ଟେଷ୍ଟାଣ୍ଟ ଆସିଛନ୍ତି ଏଥର ବିଗ ବସ୍ କୁ। ଆଉ ମତେ ପର୍ସନାଲି ଲାଗିଲାନି କି ସେମାନଙ୍କୁ କିଛି କହିବା ଦରକାର, କାହିଁକି ନା ଯୋଉମାନଙ୍କୁ ମତେ ଲାଗିଲା କହିବା ଉଚିତ, ସେମାନଙ୍କୁ ମୁଁ କହିଦେଲି। ତ ନେକ୍ସଟ ଆମେ ଦେଖିବା କିଏ କେମିତି ଗେମ୍ ଖେଳୁଛି। ଆଉ ସେମିତି ରୋଷ୍ଟିଂ ଲାୟକ କଣ୍ଟେଣ୍ଟ ମିଳିଲେ ମୁଁ ଅବଭିୟସଲି ରୋଷ୍ଟ କରିବି। ତ ଯୋଉମାନେ ବି ଭିଡିଓଟାକୁ ପୁରା ଦେଖିଲ, please do like, share and subscribe. ପୁଣି ଦେଖା ହବ ଏମିତି ଗୋଟେ ରୋଷ୍ଟ ଭିଡିଓରେ। ତମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ କରିକି ଯିବ ଆଉ ଏ କମେଣ୍ଟ ବି କରିଦିଅ ଭିଡିଓଟା କେମିତି ଲାଗିଲା, କଣ ଆଉ ଏକ୍ସଟ୍ରା ରୋଷ୍ଟ କରିପାରିଥାନ୍ତେ ମୁଁ, କଣ ନ କରିଥିଲେ ଭଲ ହେଇଥାନ୍ତା। So take care, bye and stay tuned.